ତ ଦେଖିପାରୁଥିବେ, ଆମ ପାଖକୁ ଗୋଟେ ଇଏ ଅଛି, ଯେଉଁଟା ମାଇକ୍ରୋସ୍କୋପ୍ ଅଛି, ଯେଉଁଟାକି ଲାଟେଷ୍ଟ ମାଇକ୍ରୋସ୍କୋପ୍, 3D ମାଇକ୍ରୋସ୍କୋପ୍ଟା। 3D microscope ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖାଉଛି। ତ ଏଇଟା ଅଛି, ନ୍ୟୁ ଆସିଥିଲା, ହୁଏତ ଗୋଟେ 2 ମାସ ପୂର୍ବରୁ ଆସିଥିଲା, ଯେଉଁଟାକି ଆମର କାଇସିର ଅଛି। କାଇସିର ଏଇଟା କାଇସିର ଦେଖିପାରୁଥିବେ, ଏଇଟା 3D ମାଇକ୍ରୋସ୍କୋପ୍ଟା। ଏଇଟା ପ୍ରୋବ୍ଲେମ୍ କ'ଣ ହେଇଛି ନା, ଆମେ ଯେତେବେଳେ ଜୁମ୍ କରୁଛୁ, ତ ଜୁମ୍ ଯେତେବେଳେ କରୁଛନ୍ତି ଆଉ ଜୁମ୍ଟା କାମ କରୁନି। ଦେଖିପାରୁଥିବେ, ଏଇଟା ଆମର ନର୍ମାଲ୍ ସବୁ ମାଇକ୍ରୋସ୍କୋପ୍ରେ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ବୁଲିବା କଥା, କିନ୍ତୁ ଯେତେବେଳେ ଆମେ ମୋଡ଼ୁଛୁ ଏଇଟା ବୁଲୁନି, ଯାହାଫଳରେ କି ଆମର ଜୁମ୍ଟା କାମ କରୁନି। ନର୍ମାଲ୍ ଯେତିକି ଅଛି, ଏଇଠି ଜୁମ୍ କାମ କରୁନି। ଏଇ ଯେଉଁ ରୋଟରଟା ଅଛି, ଏଇଟା ବୁଲିବା କଥା, କିନ୍ତୁ କାମ କରୁନି। ତ ଏବେ ଆମେ ତାକୁ ଡିସେମ୍ବୁଲ୍ କରିବା, ଖୋଲିବା, ଦେଖିବା ହୁଏତ ହେଇପାରୁଛି କି ନ ହେଇପାରୁଛି, କାରଣ ବହୁତ ଗୁଡ଼ିଏ ଟେକ୍ନିସିଆନ୍ ମାନଙ୍କର ପ୍ରୋବ୍ଲେମ୍ ହେଉଥିବ, ସେଥିପାଇଁ ଗୋଟେ। ହଁ, ଏଇପାରୁଥିବେ, ଆମ ପ୍ରଦୀପ ସାର୍ ବୁଲଉଛନ୍ତି। ଏଇଭଳିଆ ଆପଣଙ୍କର ବୁଲିବା କଥା, ବୁଲିଲେ ହିଁ ସେଇଟା ଜୁମ୍ ହେବ। କିନ୍ତୁ ଦେଖିପାରୁଥିବେ, ଏଇଟା ଅଛି, ମୋଡ଼ିଲେ ମୋଡ଼ି ହେଉଛି, କିନ୍ତୁ ଏଇଟା ମୋଡ଼ି ହେଉନି। ଏଇଟା ଆମର ରୋଟର କିଛି ଖରାପ ଅଛି, ଦେଖିବା। ତ ଖୋଲିକି ଦେଖିବା। ନ୍ୟୁ ମଡ଼େଲ୍ ଅଛି କାଇସିର, ଭଲ ମାଇକ୍ରୋସ୍କୋପ୍ ଅଛି, ଫିର୍ ବି ଯେଉଁ 3D ମାଇକ୍ରୋସ୍କୋପ୍ର ପ୍ରୋବ୍ଲେମ୍ ଦେଖାଉଛି। ତ ଯେଉଁ ଭାଇମାନଙ୍କର ପ୍ରୋବ୍ଲେମ୍, ଯେଉଁ ଷ୍ଟୁଡ଼େଣ୍ଟ ମାନେ ପାରୁନଥିବେ, ତାକୁ କେମିତି କେଉଁ ଭଳିଆ ଖୋଲିକି ଦେଖିବେ। ତ ଆମର ଏଥିରେ ଗୋଟେ ଏଲ୍ଏନ୍ କି ରହୁଛି, ଯେମିତି ଆମେ ଦେଖୁଥିବେ, ଏଠି ଗୋଟେ ଏଲ୍ଏନ୍ କି ଅଛି, ଯେଉଁଟା ଏଲ୍ଏନ୍ କିରେ ଆମକୁ ଖୋଲିବାକୁ ପଡ଼ିବ। ତ ପ୍ରଦୀପ ସାର୍ଙ୍କୁ କହିବି, ପ୍ରଦୀପ ସାର୍ ଖୋଲିବେ ଏଇଟା। ଏଠି ଏଇ ଭିତରେ ପୂରେଇକି ପ୍ରଥମ ଥର ପାଇଁ ଟାଇଟ୍ ଥିବ, ଟାଇଟ୍ ଥିବ। ହଁ, ଖୋଲିଲା। ଏବେ ଖୋଲିଲା ପରେ ଏଇଟା ଇଏ କରିବା। ଆମେ ଗୋଟେ ପଟ ଖୋଲି ସାରିଛୁ, ଆଉ ଗୋଟେ ପଟ ଖୋଲିକି ଦେଖୁଛୁ। ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଥିବ, ପାରୁନଥିବେ। ଏଇଟା ଖୋଲିଗଲା। ଦୁଇଟା ଆପଣଙ୍କର ରହୁଛି, ଏଠି ଗୋଟେ ରହୁଛି ଆଉ ଗୋଟେ ଏପଟେ ରହୁଛି। ଦୁଇଟା ଏଲ୍ଏନ୍ ରହୁଛି। ତ ଦୁଇଟା ଏଲ୍ଏନ୍ ରହୁଛି, ଏଇଠି ଲାଗିଥିଲା। ଏଇଠି ଦେଖିପାରୁଥିବେ, ଏଇଠି ଲକ୍ ଅଛି, ଏଇଠି ହିଁ ହେଇଥିଲା। ତ ଏଇଟା ଖୋଲିଲୁ, ତାପରେ ଏପଟଟା ବି ଆରାମସେ ଖୋଲିଦେବା। ଏଇଟା ଖୋଲା ହେଇଥିଲା, ଆମେ ଖୋଲି ଦେଇଥିଲୁ। ତ ଏଇଟା ବି ଦେଖୁଥିବେ, ଏଇଟା ମୋଡ଼ା ହେଲା ପରେ ବି କାମ କରୁନି, ଏଠି କାମ କରୁନି। ତ ଏବେ ଆମେ ଏହାର ସ୍କ୍ରୁ ଗୁଡ଼ା ଖୋଲିବା, ଦେଖିବା କ'ଣ ହେଉଛି, ହେଇପାରୁଛି ନା ନାହିଁ। ଏବେ ଯେଉଁ 3D microscope ଗୁଡ଼ା ଆସୁଛି, ସେଗୁଡ଼ା ସବୁ ରୋବୋଟ୍ ଭଳିଆ ହେଇଛି, ମାନେ କିଛି ପୁରା। ଏଇଟା ବି ପ୍ଲାଷ୍ଟିକ୍ ମେଟେରିଆଲ୍ ଅଛି। ଦେଖିବା, ତ ଫାର୍ଷ୍ଟ ଟାଇମ୍ ଆମେ ଖୋଲୁଛନ୍ତି, କେମିତି କ'ଣ ଖୋଲା ହେଉଛି। ବୋଧେ ଏଠି ବି ଖୋଲିବ। ଦେଖିଲ, ଖୋଲ।
ସେଟା ଖୋଲା।
ତ ଏବେ ନେକ୍ସଟ ଆମେ ଏଟା ଖୋଲିବା। ଏଟା ଆମେ ସ୍କ୍ରୁ ଖୋଲି ସାରିଛନ୍ତି। ଏଟା ସ୍କ୍ରୁ ଖୋଲି ସାରିଲା ପରେ ଏପଟେ ଏଇଟା ଯେଉଁ ଅଛି, ଏଟାକୁ ଜଷ୍ଟ ଟିକେ ଆମେ ମୋଡ଼ିବାକୁ ପଡ଼ିବ। ମୋଡ଼ିଲେ ଲାଷ୍ଟ ଯେଉଁଠି ହଟିବ, ତାପରେ ମୋଡ଼ିବାର ଅଛି। ହଁ, ଏଇଟା। ତାପରେ ନେକ୍ସଟ ଏଇଟା ବି ଖୋଲିବା, ସେଇଟା ଟାଇଟ୍ ଥିବ। ହଁ, ତାପରେ ଏଠି ରବର ଦିଆହେଇଛି ବୋଧେ। ଏଟା ରବର ଦିଆହେଇଛି, ରବର ଦିଆହେଇଛି। ଏଟା ମଝିରେ ପୁରେଇକି ପେଲିବାକୁ ପଡ଼ିବ ବୋଧେ। ମଝିରେ ପୁରେଇକି ପେଲ। ତାପରେ ଏଇ ଯେଉଁ ମଝିରେ ଅଛି, ମଝିରେ ଟିକେ ଆମେ ଟିକିଏ ସ୍କ୍ରୁ ପୁରେଇକି, ହଁ, ହାଲକା, ହଁ, ଟିକେ ଜଷ୍ଟ ବେଣ୍ଡ। ଏମିତି ଏଇଟା ଯେଉଁ ଅଛି ଦୁଇ ଫାଳ ହେବ। ତା ପୂର୍ବରୁ ତଳେ ଟିକେ କପଡ଼ା କ'ଣ ପକେଇଥିବେ, ଯେହେତୁ ଆମର ଏଇଟା ଇନଷ୍ଟିଚ୍ୟୁଟ୍ ଅଛି, ପିଲାମାନଙ୍କର ଟି ସାର୍ଟ ଯେଉଁଟା ଅଛି, ଟି ସାର୍ଟ ପକେଇକି ଆମେ କରୁଛୁ।
ଏଇଟା ଲକ୍।
ହଁ, ଲକ୍ ଭାଙ୍ଗିଗଲା କି? ଲକ୍ ଭାଙ୍ଗିଗଲା। ଓକେ, ଲକ୍ଟା ଭାଙ୍ଗିଗଲା। ତାପରେ ଏପଟେ ଦେଖିବା, ଏପଟେ ଉପରେ। ଟିକେ ତ ଫାଟିବ ଆଉ ଟେକ। ହଁ, ଲକ୍ ଅଛି, ଲକ୍। ସେପଟେ ଫାଟିଯିବ, ଏପଟେ ଟେକି ଟେକି ଯାଉନ, ହଉନି।
ନଖ ଭାଙ୍ଗିଯିବ। ଏପଟେ ଆଉ ଲକ୍ ନାହିଁ ବୋଧେ ସେପଟେ।
ଜଏଣ୍ଟ ଅଛି ନା, ଅଠା ଦିଆହେଇଛି।
ଅଠା ଦିଆହେଇଛି। ହଁ, ଅଠା ଦିଆହେଇଛି, ଅଠା ଦିଆହେଇଛି, ବାହାରିଗଲା। ହଁ, ଆରାମସେ ଧୀରେ ସୁସ୍ଥରେ। ଏଇଗୁଡ଼ା ପ୍ଲାଷ୍ଟିକ୍ ଗୁଡ଼ା ରୋବୋଟ୍ ଭଳିଆ ହେଇଛି ପ୍ଲାଷ୍ଟିକ୍ ଗୁଡ଼ା, କିନ୍ତୁ ଏବେକାର ମେଟେରିଆଲ ଇଏ ଯେଉଁ ପୂର୍ବରୁ ଏଗୁଡ଼ା ଇଏ ଗୁଡ଼ା ଆଲୁମିନିୟମ ଗୁଡ଼ା ଅଛି। ଏ ବା, କେଉଁଟା ଲାଗୁ?
ସେଇଟା।
ତ ଏବେ ଆମେ ଫୁଲ୍ ସେ ଡିସେବୁଲ୍ କରିଦେଇଛୁ। ପ୍ରୋବ୍ଲେମଟା କ'ଣ ଥିଲା, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଆମର ଧର ପିଲାମାନେ କିଏ ଏକୁ ରିପେୟାର କରିବା ପାଇଁ ଚାହିଁବେ, କାରଣ 13-14 ହଜାର ଟଙ୍କା ଜିନିଷ ଯଦି 2-3 ମାସ ପରେ ଖରାପ ହେବ, ତାହେଲେ କେମିତି ରିପେୟାର କରିବେ? ଦେଖିପାରୁଥିବେ, ଏଇ ଯେଉଁ ଜିନିଷ ଦେଖାଉଛି, ଟିକେ ଲାଇଟ୍ ମୁଁ ବ୍ରାଇଟନେସ୍, ଇଏ ଫ୍ଲାସ୍ ଲାଇଟ୍ ଜଣା।
ଜୁମ୍ କରିଦିଅନ୍ତୁ।
ଦେଖିପାରୁଥିବେ, ଏଇଠି ଗୋଟେ ରୋଟର ଅଛି, ଯେଉଁଟାକି ମୋଡ଼ା ହେଉଛି। ଦେଖିପାରୁଥିବେ, ଏଇଟା ମୋଡ଼ା ହେଉଛି।
ଏଇଟା।
ଆର ଫ୍ଲାସ୍ କାଇଁ?
ଏଇଟା ମାରିଛି।
ତ ଏଇଠି ଦେଖୁଥିବେ, ଏଇଟା ଯେଉଁ ମୋଡ଼ି ହେଉଛି, ମଝିରେ ଜଷ୍ଟ ଟିକେ ମଝିରେ ଗୋଟେ ରୋଟର ଅଛି, ଏଇଠି ଦେଖାଯାଉଥିବ। ତ ଏଇ ରୋଟରଟା କ'ଣ ହେଇଛି, ଖସି ଯାଇଛି ଏପଟକୁ। ହଁ, ଏଇଟା ବୋଧେ ଖସି ଯାଇଛି। ତ ଏଇଟା ସିଆଡ଼ିକି ପଳେଇଲେ ହେଇଯିବ, ହେଲା, ଯାହାଫଳରେ ବୁଲୁନି, ଠିକ୍ସେ ବୁଲୁନି। ଏଇଠି ପ୍ରୋବ୍ଲେମ୍ ହେଇଛି, ଏଇ ଏଲ୍ଏନ୍ କି ଅଛି, ତାକୁ ଆମେ ରିପେୟାର କରୁଛୁ। ନର୍ମାଲି ଏଠି କେମିତି କ'ଣ ହେଉଛି ଦେଖିବା, ତାପରେ କ'ଣ ହେଉଛି ରେଜଲ୍ଟ ଦେଖୁଛି। ଏଇଟା ଟାଇଟ୍, ଆଉ ଟିକେ ଇଆଡ଼ିକି ଆସିବ ଏଇଟା।
ନା, ଠିକ୍ ଅଛି।
ଟାଇଟ୍ ହେଉଛି ନା? ଟାଇଟ୍ ଅଛି। ଗୋଟେ କାମ କର, ଖୋଲିଦିଅ ଟୋଟାଲ୍, ଖୋଲ, ବୋଡ଼ିକି ଆଉ ବୁଲେଇ ଦେଇକି ଆଉ ଗୋଟେ ଲୋକେସନ୍ରେ ଦେବ, ହେଲା। ହଁ, ମୁଁ କହୁଛି ଖୋଲିକି ବୁଲେଇ ଦେବା, ଆଉ ଗୋଟେ ଲୋକେସନ୍ ଦେଇଦେବା। ଏଇ ଯେଉଁ ଘାଟି ଖାଇଥିବ କାଳେ ହେଇଥିବ, ବୁଲେଇକି ଆଉ ଗୋଟେ କରିଦେବ।
ଆଉ ଗୋଟେ ବୁଲେଇବେ ଗିରି ଦିଆହେଇଛି।
ଦୁଇଟା ଅଛି କି?
ଗୋଟେ।
ଗୋଟିଏ ଅଛି ନା? ହଁ, ଏବେ ତ ରହିଲା।
ନା, ଘାଟି ଖାଇନଥିବ, ସେ ଟିକେ ଢିଲା ହେଇଯାଇଥିବ କ'ଣ। ଟାଇଟ୍ ଢିଲା ଟିକେ ହେଇଯାଇଥିବ କ'ଣ।
ଆଉ ଟିକେ ପୁରା ଟାଇଟ୍ କରିଦେଲ ନା ଜୋରେ?
ଏଇପଟକୁ ଟାଇଟ୍ ଅଛି।
ଆଉ ଦୁଇଟା ଅଛି ବା।
ଏଠି ଅଛି।
ଦୁଇଟା ଅଛି, ଦୁଇଟା ଅଛି, ଦୁଇଟା ଅଛି, ଆଉ ଗୋଟେ ଅଛି।
ଏବେ ତଳ କଲ।
ଓ, ଏଇଟା ଢିଲା ହେଇଯାଇଛି। ହେଲା। ହେଲା, ମୋଡ଼ି ହେଉଛି।
ଏଟା ବି କାମ କଲା, ଏଇଟା ମୁଁ
ସେଇଟା ଆଗରୁ ମୋଡ଼ି ହେଉନଥିଲା, ଏଇଟା ବି ୟା ସହିତ ମୋଡ଼ି ହେଉଥିଲା, ମୋଡ଼ି ହେଉନଥିଲା, ଏବେ ଆରାମସେ ମୋଡ଼ି ହେଲା। ଏଥିରେ ମାଇକ୍ରୋସ୍କୋପ୍ ଭିତରେ କିଛି ନାହିଁ, ଖାଲି ଲେନ୍ସ ଗୁଡ଼ା। ଏ ଲେନ୍ସରେ ହିଁ କମାଲ। ଦେଖିପାରୁଥିବେ ସବୁ ଲେନ୍ସ। ତ ୟାକୁ ଟିକେ ସଫା କରିଦେବା କି? ଏପଟେ ଟିକେ ମଳି ବସିଛି। ଏଇ ହେ, ଏଠି ତେଲ ଲାଗିଗଲା କି? ଓକେ, ଏପଟେ ଗୋଟେ ଲେନ୍ସ ଅଛି, ଏପଟେ ଲେନ୍ସ ଅଛି, ଏପଟେ ଲେନ୍ସ ଅଛି। ତ ଆମ ଓଡ଼ିଆରେ ପ୍ରଥମ ଥର ପାଇଁ ବୋଧହୁଏ ଆମେ ମାଇକ୍ରୋସ୍କୋପ୍ କରୁଛେ ନା? ଆଉ ତ ଓଡ଼ିଶାରେ ଏମିତି ଓଡ଼ିଆରେ ପ୍ରଥମ ଥର ପାଇଁ ଆମର ମାଇକ୍ରୋସ୍କୋପ୍ ଯେମିତି ସଫା, ପୁଣି 3D microscope latest ଯେଉଁଟା, ସେଇଟା ପ୍ରୋବ୍ଲେମ୍ ଦେଖେଇଛି। ଆମେ ଇଏ କରୁଛୁ, ନର୍ମାଲ୍ କିଛି ନାହିଁ, ହେଇଗଲା। ନେକ୍ସଟ କ'ଣ ଆଉ ବୋଧ ହୁଏ ପ୍ରୋବ୍ଲେମ୍ ହେବନି। ଖାଲି ଏଇଟା ଯେଉଁ ଏଲ୍ଏନ୍ କିଟା ନା ଢିଲା ହେଇଯାଇଥିଲା, ସେଇଟା ଆମେ ଇଏ କରିଦେଲୁ। ତ ବାହାରୁ ଦେଖୁଥିଲେ କେଉଁ ଭଳିଆ ଏମିତି ହିଁ ଦେଖାଯିବ। ଏବେ ଆମେ ଫିଟିଂ କରିବା। ଫିଟିଂ କରିବା ପାଇଁ ହଁ, ଏଇଟା ଭିତରେ ଲଗେଇବାକୁ ପଡ଼ିବ, ଏଇଟା ଭିତରେ। ତ ଲକ୍ ହେଇଯିବ। ତଳେ ଥୋଇଦମ।
ତଳେ ଥାଇକି, ହଁ। ଏଟା ଭିଡ଼େଇ ଦିଅ, ଭିଡ଼ି ଦିଅ।
କୋଉଟା କହିଲେ?
ତଳ ସ୍କ୍ରୁ ଏଠି।
ଏଇଟା ଆଗେ ଦିଆ ହେଇଥିଲା।
ହଁ, ସେଟା ତ ଦିଆହବ। ତ ସ୍କ୍ରୁ ଭିଡ଼ି ଦିଅ, ଫିନି ଇଏ ହେଇଯିବ, ସାଇଜ୍ ହେଇକି ରହିଯିବ। ସେ ଥାଉ, ସେ ଥାଉ, ତା ସ୍କ୍ରୁ ଗୁଡ଼ା ଭିଡ଼ି ଦିଅ, ସାଇଜ୍ ହେଇକି ରହିଯିବ। ଧଡ଼ ଧଡ଼ ହେଉଛି ନା, ହଲୁଛି। ଏଇଠି ଧର।
ଏ ଲଗେଇଦେବି।
ହଁ, ସେଟା ଲଗେଇଦେବ।
ୟା ଦେହରେ ସେ ଯୋଉ ପାଇପ୍ରେ ଯୋଉ ଗୁଡ଼ା ହୁଏ ନା ହ୍ୱାଇଟ୍, ସେୟାକୁ ଆଣିକି ଗୁଡ଼ି ଦେଇକି ଲଗେଇ।
ଏ ଦୁଇଟା ଲଗେଇ ଦିଅ। ଓଲଟା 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 ଓଲଟା, ହଁ। ହୁଁ। ଚାଲ, ଏ ଦୁଇଟା ତାର ଅଛି, ଇଏ ଅଛି ପୁରା ବାମ ଡାହାଣ ଅଛି କି? ସବୁ ସମାନ ନା? ସବୁ ସମାନ। ଓ, ଏଇଟା ଏଇ ଲକ୍ରେ ରହିବ, ଏପଟେ ଗୋଟେ, ଏପଟେ। ହଁ, ଦେଲ।
ପାଟି କରୁଛନ୍ତି ବାପା କଣ ଏତେ ଜୋର। ଏଇ ସେ କୁନି ଝିଅଟା ଆସିଛି ବୋଧେ।
ହୁଁ। ହେଲା। ସିଏ ତ ହଲିବନି ଆଉ। ଠିକ୍ ହେଉଛି। ଗୋଟେ ଢକ ରହୁଛି ବୋଧେ, ସେପଟେ ଢକ ରହୁଛି କି?
ନା।
ହଁ, ସିଆଡ଼େ ଭିତର। ଚલો, ଇଏ ଲଗେଇଦେ। ଆଉ ତ ଆଗ ଗଲେ ଆଇପିସ୍। ସେ ଖାଲି ଥୁଆ ହବ ସେମିତି। ତଳ ଧୂଳି ଲାଗିନି ତ? ଚલો, ଲାଇଟ୍ ଲଗେଇ ଦେଖିଲ, ଠିକ୍ ଅଛି। ହେଲା।